ପୁଣି ବଢ଼ିଲା ଡ୍ରପ୍ଆଉଟ୍ ହାର। ଡ୍ରପ୍ଆଉଟ୍କୁ ନେଇ ବିଧାନସଭାରୁ ଆସିଛି ସାଂଘାତିକ ଚିତ୍ର। ରାଜ୍ୟରେ 12%ରୁ ଅଧିକ ଡ୍ରପ୍ଆଉଟ୍ ହାର ବଢ଼ି 15%ରେ ପହଞ୍ଚିଛି। 2024-25 ଶିକ୍ଷାବର୍ଷର ତଥ୍ୟ କହୁଛି, ନବମ ଏବଂ ଦଶମ ଶ୍ରେଣୀରେ ସବୁଠୁ ଅଧିକ ପିଲା ପାଠପଢ଼ା ଛାଡ଼ୁଛନ୍ତି। ନବମ ଏବଂ ଦଶମ ଶ୍ରେଣୀରେ 15% ପିଲା ପାଠ ଛାଡ଼ିଛନ୍ତି, ଯେଉଁଥିରେ ଝିଅଙ୍କ ତୁଳନାରେ ପୁଅଙ୍କ ସଂଖ୍ୟା ଅଧିକ। ନବମ ଏବଂ ଦଶମ ଶ୍ରେଣୀରେ 12.5% ଝିଅ ପାଠ ଛାଡ଼ିଥିବା ବେଳେ 17.3% ପୁଅ ପାଠ ଛାଡ଼ିଛନ୍ତି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 3.2% ଡ୍ରପ୍ ଆଉଟ୍ ରହିଛି। 2.6% ଝିଅ ପାଠପଢ଼ା ଛାଡ଼ିଥିବା ବେଳେ ପୁଅଙ୍କ ପାଠ ଛାଡ଼ିବା ପ୍ରତିଶତ 3.7। ସେପରି ପ୍ରଥମରୁ ପଞ୍ଚମ ଶ୍ରେଣୀ ଭିତରେ 0.7% ପିଲା ପାଠପଢ଼ା ଛାଡ଼ିଛନ୍ତି। 2020-21ରୁ 2023-24 ମଧ୍ୟରେ କ୍ରମାଗତ ଡ୍ରପ୍ ଆଉଟ୍ ହାର ହ୍ରାସ ପାଇଥିବା ବେଳେ 2024-25 ଶିକ୍ଷାବର୍ଷରେ ଏହା ପୁଣି ବୃଦ୍ଧି ପାଇଛି। ତଥ୍ୟ କିଛି ଆମେ ଆପଣଙ୍କ ଟିଭି ପର୍ଦ୍ଦାରେ ରଖିଛୁ। ଡ୍ରପ୍ ଆଉଟ୍କୁ ନେଇ ସାଂଘାତିକ ଚିତ୍ର ବିଧାନସଭାରୁ ଆସିଛି। ରାଜ୍ୟରେ ଡ୍ରପ୍ ଆଉଟ୍ ହାର 12%ରୁ ବଢ଼ି 15%ରେ ପହଞ୍ଚିଛି। ତେବେ ନବମ ଆଉ ଦଶମ ଶ୍ରେଣୀରେ ସବୁଠୁ ଅଧିକ ପିଲା ପାଠପଢ଼ା ଛାଡ଼ୁଥିବାର ତଥ୍ୟ ସାମ୍ନାକୁ ଆସିଛି। ନବମ ଆଉ ଦଶମ ଶ୍ରେଣୀରେ 15% ପିଲା ପାଠପଢ଼ାରୁ ଦୂରେଇ ଯାଇଛନ୍ତି। ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଯେ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ଯେତେବେଳେ ସରକାର ତମାମ ପଦକ୍ଷେପ ନେଉଛନ୍ତି, ସେତେବେଳେ ଇଏ ପ୍ରତିଶତ ବଢ଼ିବା ବା ଡ୍ରପ୍ ଆଉଟ୍ର ହାର ବଢ଼ିବା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହେଉଛି। ବଡ଼ କଥା ଯେ ଝିଅଙ୍କ ତୁଳନାରେ ପୁଅଙ୍କ ସଂଖ୍ୟା ଏଥିରେ ଅଧିକ ରହିଛି। ନବମ ଆଉ ଦଶମ ଶ୍ରେଣୀରେ 12.5% ଝିଅ ପାଠପଢ଼ାକୁ ଛାଡ଼ିଛନ୍ତି। ନବମ ଆଉ ଦଶମ ଶ୍ରେଣୀରେ 17.3% ପୁଅ ପାଠରୁ ଦୂରେଇ ଯାଇଛନ୍ତି, ଯାହା ବେଶ ଉଦ୍ବେଗଜନକ ବୋଲି କୁହାଯାଇପାରେ। ସେଭଳି 2020-21ରୁ 2023-24 ଭିତରେ କ୍ରମାଗତ ଡ୍ରପ୍ ଆଉଟ୍ର ହାର ହ୍ରାସ ପାଇଥିବା ବେଳେ 2024-25 ଶିକ୍ଷାବର୍ଷରେ ଏହା ପୁଣି ଥରେ ବୃଦ୍ଧି ପାଇଥିବାର ଆମେ ଦେଖିବାକୁ ପାଉଛୁ। ତେବେ 2024-25 ଶିକ୍ଷାବର୍ଷଠାରୁ ଅଦ୍ୟାବଧି ପ୍ରାଥମିକ ସ୍ତରରେ କୌଣସି ନୂତନ ପଦବୀ ବି ସୃଷ୍ଟି କରାଯାଇ ନାହିଁ। 31 ଅକ୍ଟୋବର 2025 ସୁଦ୍ଧା 90,000ରୁ ଅଧିକ ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି ଏବଂ ଏସବୁର ଗୋଟେ ପ୍ରତିଫଳନ ଡ୍ରପ୍ ଆଉଟ୍ ହାରରେ ଦେଖିବାକୁ ମିଳୁଛି।
ଘୋଷଣା କଲେ ଯେ ସବୁ ସ୍କୁଲକୁ ଆମେ ଅପଡେଟ୍ କରିବୁ, ଗୋଦାବରୀଶ ମିଶ୍ରଙ୍କ ନାମରେ ଗୋଟେ ନୂତନ ଯୋଜନା ତିଆରି କରିବୁ, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ। କିନ୍ତୁ କୌଣସି ଗୋଟେ ଜାଗାରେ ଆଦର୍ଶ ବିଦ୍ୟାଳୟ ଏପର୍ଯ୍ୟନ୍ତ ଖୋଲିଲା ନାହିଁ କି ସେ କାର୍ଯ୍ୟକ୍ରମକୁ ଆଗେଇଲା ନାହିଁ, ଶିକ୍ଷକ ନିଯୁକ୍ତି ହେଲା ନାହିଁ କି ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେଇପାରିଲା ନାହିଁ। ତେଣୁ ଇଏ ହେଉଛି ବାସ୍ତବ ଚିତ୍ର, ଯାହା ପଦାରେ ପଡ଼ିକିରି ହାଟରେ ପଡ଼ି ଦାଣ୍ଡରେ ଗଡୁଛି, ଯେ ଆଜି ଏକ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ ମହୋଦୟ ସ୍ୱୀକାର କରିଛନ୍ତି।
ମାନ୍ୟବର ସରକାର ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀ ଜାଣିବା କଥା ଯେ ଶିକ୍ଷାରେ ଉନ୍ନତି ଯେଉଁ ପର୍ଯ୍ୟନ୍ତ ଆସିବ ନାହିଁ, ରାଜ୍ୟର କୌଣସି କ୍ଷେତ୍ରରେ ଉନ୍ନତି ଆସିପାରିବ ନାହିଁ। ଆଉ ଶିକ୍ଷାକୁ ହିଁ ସେ ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ଦେଲେ ନାହିଁ। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ, ସରକାର ଗଠନର ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଶିକ୍ଷା କ୍ଷେତ୍ରର ଅଭିବୃଦ୍ଧି ପାଇଁ କେବେ ଚେଷ୍ଟା କରି ହିଁ ନାହାନ୍ତି। ରଙ୍ଗବୋଳା ଚାଲିଛି, କିନ୍ତୁ ଶିକ୍ଷକ ପଦବୀ ପୂରଣ ହେଇପାରୁନାହିଁ। ରଙ୍ଗବୋଳା ଚାଲିଛି, କିନ୍ତୁ ଏଠି ଗୋଟେ କ୍ଲାସ ରୁମ୍ରେ ବିଭିନ୍ନ କ୍ଲାସରେ ହେଉଛି।
ଶିକ୍ଷକ ତ ଆମେ ଇଏ 18-19 ମାସ ଭିତରେ ଆମେ 21,515 ଶିକ୍ଷକ ବର୍ତ୍ତମାନ ଆମ ସରକାର ଆସୁ ଆସୁ ଆମେ ସରକାର ନିଯୁକ୍ତି ଦେଇସାରିଛୁ। ଆଗାମୀ ଦିନରେ ଆଉ ବି 1500 ସ୍ପେଶାଲ ଏଜୁକେଟର ବି ଆମେ ନିଯୁକ୍ତି ଦେବୁ। ଏବେ ବି ଆହୁରି ବି ଆମର LTR ଶିକ୍ଷକ ଆଉ କିଛି ନିଯୁକ୍ତି ହେବାର ବି ବାକି ରହିଛି, ପ୍ରୋସେସରେ, ରିକ୍ରୁଟମେଣ୍ଟ ପ୍ରୋସେସରେ ରହିଛି। ଆମେ ସେ ଶିକ୍ଷକ ବି ଆମେ ନିଯୁକ୍ତି ଦେବୁ। ପରୀକ୍ଷାରେ କେଉଁ କାରଣ ଯୋଗୁଁ ସେମାନେ ଆପିୟର କରିନାହାନ୍ତି, କିନ୍ତୁ ସରକାର ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ଏବଂ ସମସ୍ତେ ବିଦ୍ୟାଳୟକୁ କେମିତି ଆସିବେ, କେତେ 18 ବର୍ଷ ପର୍ଯ୍ୟନ୍ତ କେତେ ପିଲା ଯେଉଁମାନେ କି ବିଦ୍ୟାଳୟକୁ ନ ଆସି ଘରେ ରହିଛନ୍ତି, ତା ପାଇଁ ଚାଇଲ୍ଡ ଟ୍ରାକିଂ ସର୍ଭେ ହେଉ ଏବଂ ପିଲାମାନଙ୍କୁ ବିଶେଷ କରି ଉତ୍ସାହିତ ହେଇକି ବିଦ୍ୟାଳୟକୁ ଯେମିତି ଆସିବେ, ତା ପାଇଁ ଆମର ବି ପ୍ରବେଶ ଉତ୍ସବ ହେଉ, ଖଡ଼ିଛୁଆଁ ଉତ୍ସବ ହେଉ।